ଆସିଲା ଜଳବାୟୁ ପାରଦର୍ଶିତା ରିପୋର୍ଟ। 2021ରେ ଭୀଷଣ ଗରମ ପ୍ରବାହ ଯୋଗୁଁ 159 ବିଲିୟନ ଡଲାରର କ୍ଷତି ସହିଛି ଭାରତ। ଆନ୍ତର୍ଜାତୀୟ ସଂଗଠନଗୁଡ଼ିକ ଦ୍ୱାରା ପ୍ରକାଶିତ ଜଳବାୟୁ ପାରଦର୍ଶିତା ରିପୋର୍ଟରେ ଏହା ଦର୍ଶାଯାଇଛି। ଏପରିକି ଭାରତକୁ ଏଥିପାଇଁ ହରାଇବାକୁ ପଡ଼ିଛି 167 ବିଲିୟନ ସମ୍ଭାବ୍ୟ କାର୍ଯ୍ୟ ସମୟ। ଏକ ରିପୋର୍ଟ ଅନୁଯାୟୀ, ଅତ୍ୟଧିକ ଗରମ ଯୋଗୁଁ ସେବା, ଉତ୍ପାଦନ, କୃଷି ଏବଂ ନିର୍ମାଣ କ୍ଷେତ୍ରରେ ଭାରତ ଏହାର ମୋଟ ଘରୋଇ ଉତ୍ପାଦର 5.4% ଅର୍ଥାତ୍ 159 ବିଲିୟନ ଡଲାର ଆୟ ହରାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ 2021 ମସିହାରେ ଦେଶରେ ଗରମ ଯୋଗୁଁ ପ୍ରାୟ 16 ବିଲିୟନ ସମ୍ଭାବ୍ୟ କାର୍ଯ୍ୟ ସମୟ ହରାଇବାକୁ ପଡ଼ିଛି। ଯଦି ସାରା ବିଶ୍ୱରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହୁଏ, ତେବେ ଭାରତର ଶ୍ରମ ଉତ୍ପାଦକତା 1986ରୁ 1996 ମଧ୍ୟରେ 5% ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ, ଯଦି ବିଶ୍ୱ ତାପମାତ୍ରା 2.5 ଡିଗ୍ରୀ ସେଲସିୟସ୍ ଏବଂ 3 ଡିଗ୍ରୀ ସେଲସିୟସ୍ ପରିଧିରେ 2.7 ଗୁଣ ବୃଦ୍ଧି ହୁଏ, ତେବେ ଶ୍ରମ ଉତ୍ପାଦନରେ 2.1 ଗୁଣରୁ ଅଧିକ ହ୍ରାସ ଘଟିଛି। ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଯଯାତି, ଜଳବାୟୁ ପାରଦର୍ଶିତା ରିପୋର୍ଟ ଆସିଛି, କ'ଣ କହୁଛି, କ'ଣ ଏ ରିପୋର୍ଟରେ ରହିଛି?
ଦେଖନ୍ତୁ, ସଂକ୍ଷେପରେ ସରଳରେ ମୁଁ କହିବା ପାଇଁ ଚାହିଁବି, ରିପୋର୍ଟରେ କୁହାଯାଇଛି ବିଗତ 10 ବର୍ଷ ଭିତରେ 1.1 ସେଲସିୟସ ତାପମାତ୍ରା ସାରା ବିଶ୍ୱରେ ବଢିଛି, ଯାହାର ପ୍ରଭାବ ଭାରତ ଭଳି ଅନେକ ଦେଶ ଉପରେ ପଡିଛି। ଭାରତ ଯେହେତୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ, ତେଣୁ ଉତ୍ପାଦନ ତାତି ବଢିବା ଯୋଗୁଁ ଅନେକ ଗୁଡ଼ିଏ ସମସ୍ୟା ହଉଛି। ଏକରେ ତ କୋଉଠି ମରୁଡି ହଉଛି, କୋଉଠି ବନ୍ୟା ହଉଛି, କୋଉଠି ବରଫ ତରଳୁଛି, ପୁଣି କୋଉଠି ଲୋକେ କାମ କରିପାରୁନାହାନ୍ତି ଗରମରୁ। ଏସବୁର କ୍ଷତି ଭାରତକୁ ସହିବାକୁ ପଡୁଛି। ଯେମିତି ଆପଣ କହୁଥିଲେ, manufacturing sector, agriculture sector, construction ସେକ୍ଟରରେ ଏହାର ପ୍ରଭାବ ପଡୁଛି। ଏବଂ ଯଦି ଏଇଭଳି ଧାରା ଜାରି ରୁହେ, ଯଦି 1.1 ସେଲସିୟସ ବଢିଛି, ଯଦି ଅଧିକ ବଢେ, ତାହେଲେ ଆପଣ 14 କୋଟି ଲୋକ ଏବେ ଆଫେକ୍ଟ ହେଇଛନ୍ତି ଦେଶରେ, 10%। ଯଦି ଆଗକୁ ବଢେ, ତାହେଲେ 30% ଲୋକ ବି ଆଫେକ୍ଟ ହେବେ। ତାପରେ ଆପଣ ଚିନ୍ତା କରନ୍ତୁ, ଦେଶରେ 40 କୋଟି ଲୋକ ଗରମରୁ ପ୍ରଭାବିତ ହେବେ ଏବଂ ଜିଡିପି ବି ହ୍ରାସ ହଉଛି, ଆୟ ବି କମୁଛି, ଲୋକ ବି ମରୁଛନ୍ତି, ଶସ୍ୟ ଉତ୍ପାଦନ ବି ହେଇପାରୁନି, କାରଣ ମାଟିର ମଏଶ୍ଚର କମି ଯାଉଛି। ଏ ସବୁ କାରଣ ଦେଖାଯାଉଛି ଗରମ ବଢିବା ଯୋଗୁଁ। ଗ୍ଲୋବାଲ ୱାର୍ମିଂ କଥା ଯୋଉ ଆମେ କହୁଥିଲେ, ଦୀର୍ଘ ବର୍ଷ ଧରି ଆଲୋଚନା କରୁଥିଲେ, ଏବେ ଗ୍ଲୋବାଲ ୱାର୍ମିଂର ଇଫେକ୍ଟ ଆମେ ଦେଖିବାକୁ ମିଳିଲାନି ଶକ୍ତି। ତେଣୁ ଭାରତ ଭଳି ଦେଶ ପ୍ରତି ଇଏ ଗୋଟେ ବଡ ନକାରାତ୍ମକ ସ୍ଥିତି ଆସିଛି। ତେଣୁ ଏବେଠୁ ଆମକୁ ସାବଧାନ ହେବାକୁ ପଡିବ। G20 country ଯୋଉ ଦେଶ ଗୁଡ଼ିକ ଅଛନ୍ତି, ସେମାନେ ଏହାର ବାଟ ବାହାର କରୁଛନ୍ତି କେମିତି ଏଥିରୁ ମୁକୁଳି ହେବ। କିନ୍ତୁ ଯଦି ବାଟ ନ ବାହାରେ, ଏଭଳି ତାତି ବଢି ଚାଲେ, ତାହେଲେ ଭାରତ ସମେତ ବଡ ବଡ ଦେଶମାନେ ଏ ସମସ୍ୟାର ସମ୍ମୁଖୀନ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।